ଗଣେଶ୍ୱର ବଇଲ।
ହଁ।
ମୁଇଁ ଯେ ତୁଳସୀ ମାଙ୍କର କଥା କହିମି ବୋଲୁଥିନି।
ହଁ।
ଆଜ୍ଞା ମାନେ ତୁଳସୀ ସତୀକେ ଜାଣିଥିବେ।
ହଁ।
ତୁଳସୀ ସତୀ।
ହଁ।
ଘରେ ଘରେ ପୂଜା ପୁରା ସବୁ ଜାଗାରେ ପୂଜା କରୁଛୁ ଆମେ।
ଆଚ୍ଛା।
କିନ୍ତୁ ତୁଳସୀ ସତୀ କାହାକେ ବିହା ହେଇଥିଲେ ବାବୁ?
କାହାକେ?
ଗୋଟେ ଅସୁରକେ ବରଣ ମାଲ ଦେଇଥିଲେ।
ହଁ।
ହେ।
ହଁ।
ତୁଳସୀ ପୂଜା ସବୁବେଳେ ମା ଭଉଣୀ ମାନେ ଗାଧି କରି ଆଇଲା ତୁଳସୀ ପୂଜାରେ।
ବେଶ ବେଶ।
ଆଜ୍ଞା କହୁଛେ ଆଜ୍ଞା, କାର କଥା ସେ କହୁଛେ? ମୋର ମାଟା କହୁଛେ ଏଇଟା।
ହଁ।
ଅବଧାନେ ତୁଳସୀ ମହାସତୀ ବୋଲସନ୍।
ହଁ।
ତୁଳସୀ ସତୀକେ ଘରେ ଘରେ ପୂଜା ପୁରା ଆମେ ପୂଜା ପାଠ କରୁଛେ।
ହଁ।
ମା ବହେନ ମାନେ ସକାଳୁ ଗାଧି ପାଧି କରି ଆଇଲେ ପହିଲା ତୁଳସୀ ଚଉରା ମୂଳରେ ପାଏନ୍ ଗୋଡ଼େ ରୁକସନ୍।
ହଁ। ହଁ। ହଁ।
ତାପରେ ଯାଇକି ଅନେକ କଥାବାର୍ତ୍ତା କପଡ଼ା ଲତା ପାଲ୍ଟି ଯାସନ୍ କି ଅନେକ ଖାନା ପିନା ଚାହା ଟିକେ ବି ପିସନ୍।
ହଁ।
କାରଣଟା କାଣା?
କାଣା?
ତୁଳସୀ ସତୀ କାହାକେ ବିହା ହେଇଥିଲେ ଜାଣିଛ?
କାହାକେ?
ଗୋଟେ ରାକ୍ଷସକେ ବିହା ହେଇଥିଲେ।
ହଁ।
ସେ ରାକ୍ଷସର ନାଁ କାଣା ଜାଣିଛ?
କାଣା?
ତାଙ୍କର ନାଁ ହଉଛି ଜଳନ୍ଧର ରାକ୍ଷସ।
ହଁ।
ସବୁ ଦେବୀ ଦେବତା ପୂଜାରେ ତୁଳସୀ ପତ୍ର ତୁଳସୀ ମଞ୍ଜରୀ ଲାଗ୍ସି।
ହଁ।
ହେଲେ ଗଣେଶ ପୂଜାରେ କାଁ କରି ତୁଳସୀ ପତ୍ର କି ତୁଳସୀ ମଞ୍ଜରୀ ନି ଲାଗେ?
କାଁ ଲାଗି ନି ଲାଗେ?
ଗଣେଶଙ୍କର ସାଙ୍ଗେ ତୁଳସୀ ସତୀଙ୍କର ଭାବଟା ଥିଲା।
ହଁ। ହଁ।
ଆଜ୍ଞା ମାନେ ସମସ୍ତେ ଜାଣିଛନ୍।
ହଁ।
ତୁଳସୀ ବୁନତଲେ ତୁଳସୀ ମୂଳରେ ଏକା କୁକୁର ଏକ କରସି।
ହୁଁ।
ତାର କାରଣଟା କାଣା?
ବେଶ, ସବୁ ଇଟା କହବି।
ତୁଳସୀ ତ ମହାସତୀ ହେଲେ, ତୁଳସୀ ସତୀ ବୁନତଲେ କୁକୁର ଯେନ୍ ଏକ କରସି, ତାର କାରଣଟା କାଣା?
ହଁ। ହଁ। ହଁ।
ଆଜ୍ଞା ଜଣେ କ୍ୱେଶ୍ଚନ କରୁଥିଲେ, ତାଙ୍କର ନାଁ ବି କହିଦଉଛେ, ଆମର ଗୋପାଳ ବଢିଆ ଆଜ୍ଞା।
ହଁ। ହଁ। ହଁ।
ସେ କହୁଥିଲେ ମା ମାନେ ରୁଡ଼ତରେ ତରେ ଝାଡା ବସନ୍, ଝାଡା ବସନ୍ ଆର୍ ତାଙ୍କର ଛିଁଲା ପାଏନ୍ ପଡସି ତଲେ, ଯେ ଆମେ ମନୁଷ ମାନେ ମାରଲେ ସେଟା ମା ମାନଙ୍କୁ ପାପ ଲାଗ୍ସି କି ନି ଲାଗେ ବୋଲୁଥିଲେ।
ହଁ। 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 ହଇ। ହଁ। ହୟ।
ବଢିଆ କଥାଟେ ପଚରେଛନ୍।
ହଁ।
କିନ୍ତୁ ତୁଳସୀ ମୂଳରେ କୁକୁର କା ହେଲା ଯେ ଏକ କରସି?
ବେଶ।
ମା ମାନେ ଝାଡା ଗଲେ ଗୋଡ ହାତ ଧୋଇ କରି ଆସନ୍, ଆଜ୍ଞା ମାନେ ସମସ୍ତେ ଜାଣିଥିବେ, ଆର୍ ପାଏନ୍ ଟିକେ ଅଗଲେ କରି ଆଣିଥିସନ୍, ଘରକେ ସମଲା ବେଲକେ ରେଡି ଆଲେ ରୁକସନ୍, ହେଟା କାଁ ଦେବତାକେ ଦିଆଯାଏସି?
ହଁ। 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 ହଁ, ବେଶ, ସେଟା ସବୁ କହବାକେ ପଡବା।
ହେଁ ଏ ବାବୁ, କଥା ଥି ଅଛେ।
ହଁ। ଓ। କାଣା?
ଆରେ ପାଠ ପଢିଲେ କାଁ କରବୁ, ହୃଦୟ ଜ୍ଞାନ ଥିଲେ ତ, ଜମିନ କମାଲେ କାଁ କରବୁ, ହାତେ ବିହନ ଥିଲେ ତ।
ହଁ। ହାତେ ବିହନ ଥିଲେ ତ ବଲ।
ତମେ ଗଣେଶ ବୋଇଲ, ଏକ୍ଚୁଆଲି ସତ କଥା, ଅଗ୍ରପୂଜ୍ୟ ହଉଛନ୍ ଗଣେଶ।
ହଁ। ହଁ।
ତୁଳସୀ ନାଇଁ ସେ କି ବ୍ରହ୍ମା ନାଇଁ ସେ କି ବିଷ୍ଣୁ ନାଇଁ ସେ କି ଶିବ ନାଇଁ ସେ, ସେ ଗଣେଶ ବାବାକେ ପଦେ ପଦେ ଡାକୁ, ତାପରେ ଆଗକେ ଗତି କର୍ମା।
ହଁ। ହଁ।
ଆଚ୍ଛା ଗଣେଶ ବୋଲୁଛେ ଆଜ୍ଞା ମାନେ, ଗଣେଶଙ୍କର କେତେଟା ନାଁ ଅଛି?
ଠିକ ଅଛି। ହଁ। କେତେ ନାମ ଅଛି?
ଗଣେଶଙ୍କର 8ଟା ନାଁ ଅଛି।
କାଁ କାଁ ନା?
ତାହେଲେ ଗନ୍ତି କର।
ହଁ।
ବିନାୟକ, ବିଘ୍ନରାୟ, ଦୈମାତୁର, ଏକଦନ୍ତା, ହୈରମ୍ବ, ଲମ୍ବୋଦର, ଗଜାନନ, ଗଣେଶ।
ହଁ।
ଏଇଟା ହଉଛି ଗଣେଶଙ୍କର 8ଟା ନାଁ।
ଆଠଟା ନା।
ଗୁରୁ ବ୍ରହ୍ମା ବୋଲୁଛା, ବ୍ରହ୍ମାଙ୍କର କେତେଟା ନାଁ ଅଛି?
ହଁ। କେତେ ନାମ ଅଛି?
ବ୍ରହ୍ମାଙ୍କର ସେହିପରି 20ଟା ନାଁ ଅଛି।
କାଁ କାଁ ନା?
ଗନ୍ତି କର।
ହଁ।
ବ୍ରହ୍ମାନଂ ଆତ୍ମା ଭୂସୁର ଜ୍ୟେଷ୍ଠୀ ପରମେଷ୍ଠି ହିରଣ୍ୟ ଗର୍ଭ ଲୋକେଶ ଚତୁରାନନ ଧାତୃ ଅବୟ ଜନିଂ ଦାହିଣାଂ ବିରଞ୍ଚି କମଳାସନ ଶାଷ୍ଟୁ ପ୍ରଜାପତି ବିଧାତୁ ବିଶ୍ୱଶ୍ଲୋକ ବିଧି। ଇ ହଉଛି ବ୍ରହ୍ମାଙ୍କର ମଧ୍ୟ 20ଟା ନାଁ ଅଛି।
ହାय। ହଁ।
ବିଷ୍ଣୁଙ୍କର ମଧ୍ୟ 39ଟା ନାଁ ଅଛି।
ଅଛି।
ଶିବଙ୍କର ମଧ୍ୟ 47ଟା ନାଁ ଅଛି।
ହଁ।
ଆରେ ନାଁ ଗା କହିକରି ସକାଳ ପୁଆଲେ ନି ହୁଏ।
ହଁ।
କିନ୍ତୁ ଆର ଗୋଟେ କଥା ବାବୁ, ଗଣେଶ ବୋଇଲ, ଗଣେଶଙ୍କର ଦୁଇଟା ପୁଅ ଅଛନ୍, ତାଙ୍କର ଗୋଟିଏ ଝିଅ ବି ଅଛନ୍, ତାଙ୍କର ଗୋଟିଏ ସ୍ତ୍ରୀ ମଧ୍ୟ ଅଛନ୍।
କାଣା? ହଁ। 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 ତାକର ନାମ ରେ କାଁ କାଁ ନା?
ଗଣେଶଙ୍କର ଦୁଇଟା ପୁଅ, ଗୋଟେ କନ୍ୟା ଶୁଭ ଏବଂ ଗୋଟେ କନ୍ୟା ଲାଭ।
ହଁ। ହୁଁ।
ତାଙ୍କର ଝିଅଙ୍କର ନାଁ ହଉଛି ସନ୍ତୋଷୀ, ତାଙ୍କର ସ୍ତ୍ରୀଙ୍କର ନାଁ ହଉଛି ଗାୟତ୍ରୀ ବା ବକ୍ରତୁଣ୍ଡୀ।
ହଁ। ହୁଁ।
ଆଜ୍ଞା ମାନେ ସମସ୍ତେ ଜାଣିଛନ୍ ହାତୀକେ ଗୋଟେ ଗଜମୃଖ ବୋଲସନ୍, କିନ୍ତୁ ଗଣେଶ ଭଗବାନ ମୁଣ୍ଡରେ ବି ତ ହାତୀ ମୁଣ୍ଡ ଲାଗିଛେ।
ହୁଁ। ହଁ। ଲାଗିଛେ।
ସେ କାଁ କରି ଅଗ୍ରପୂଜ୍ୟ ବିଦ୍ୟାବନ୍ତ ହେଲେ, ଯଦି ବି ହାତୀ ମୁଣ୍ଡ ଲାଗଲା, ଗଣେଶଙ୍କର ଅରିଜିନାଲ ମୁଣ୍ଡଟା ଗଲା କାହିଁ ଆର୍ ହାତୀର ଗଣ୍ଡିଟା ଗଲା କାହିଁ?
ହଁ। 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 ବେଶ, ସେଟା ସବୁ କହବାକେ ପଡବା।
ଗଣେଶଙ୍କର ଅରିଜିନାଲ ମୁଣ୍ଡଟା ଶ୍ରୀଫଳ ଜନ୍ମ ନେଇଥିଲା, ଶ୍ରୀଫଳ ମାନେ ନଡ଼ିଆ ଜନ୍ମ ନେଇଥିଲା।
ବୋଇଲେ? ହଁ।
ହେ ଆର୍ ହାତୀର ଗଣ୍ଡିଟା ଗୋଟେ ବିନମୁଡ଼ିଆ ଜନ୍ତୁ ଜନ୍ମ ନେଇଥିଲା, କଙ୍କଡ଼ା ଜନ୍ମ ନେଇଥିଲା ବାବୁ।
ହଁ। ହଁ। ବିନମୁଡ଼ିଆ ବୋଇଲେ? ହଁ।
କଙ୍କଡ଼ାର ଶରୀର ଭିତରେ ଆଖି, ତାର ଏକ୍ସଟ୍ରା ମୁଡ ନି ଥାଇ।
ହଁ। ହଁ।
ସେଇ ଗଣେଶ ବାବାକେ ପଦେ ପଦେ ଡାକୁ, ତାପରେ ଆଗକେ ଗତି କରବା।
ହଁ। ଠିକ ଅଛି, ଡାକ।
ଆରେ ଗଣେଶ ପୂଜାରେ ତୁଳସୀ ପତ୍ର ତୁଳସୀ ମଞ୍ଜରୀ କାଁ କରି ଲାଗଲା ଏଇ ଦେବୀଙ୍କଟା, ସେଟା ବି କହେମା ହେବା।
ହଁ। ହଁ। ହଁ।
ହର ଗଣେଶ୍ୱର ହୋ ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ।
ଏଇ! ଏ!
ଅବଧାନେ ଗଣେଶଙ୍କର ଗୋଟେ ବାହନ, ତାଙ୍କର ଗାଡି ଅଛି।
ଓଏ! କାଁ ଗାଡ଼ି?
ତାଙ୍କର ଗାଡି ଦେଶକେ ଧଡ଼କନ ହିରୋ ହୋଣ୍ଡା ସିଡି ଡନ୍ HF deluxe ଅଛି।
କାଁ ଗାଡ଼ି? HF deluxe ବାଲା ନେଇ ହେଇପାରେ।
ଆରେ ମୂଷା ବାହନରେ ଚଢି ଗୟାନନ, ଚଢି ଗୟାନନ, ଚଢି ଗୟାନନ। ଅବଧାନେ ଆଜ୍ଞା ମାନେ ଜାଣିଥିବେ ଶିବ ପରିବାରର
ହଁ। ହଁ।
ଶିବ ପରିବାରର ସମସ୍ତଙ୍କର ନା ତିନି ତିନିଟା ଅକ୍ଷରରେ ଥିସି, ଅଲଗା ଲୋକଟା ପଛକର ଚେଞ୍ଜ ଚାଞ୍ଜ ହେଇପାରସି, କିନ୍ତୁ ଶିବ ପରିବାର ତାଙ୍କର ପିଲା ଛୁଆ ତାଙ୍କର ବାହନ ଫାହନ ଯେତେ ଅଛନ୍ ସବକିରି ନା ହଉଛେ ତିନି ତିନିଟା ଅକ୍ଷରରେ ଯାଏସି।
ହଁ ହଁ ହଁ, ବେଶ ବେଶ। ହଁ ହୁଁ ହଁ, ଆଚ୍ଛା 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 ଆଚ୍ଛା,
ଆଜ୍ଞା ମାନେ ସୋର କଲେ ବି କହିପାରବେ।
ହଁ ହଁ ହଁ
ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ଆଜ୍ଞା ଆମର ଗୁରୁଜନେ ଆସିକରି କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ ହଁ
ଆମେ ଆର୍ ଆଜ୍ଞାଙ୍କୁ ଆଶୀର୍ବାଦ ଦେଇପାରମା କେ?
ହଁ,
ଆଜ୍ଞାଙ୍କର ଆଶୀର୍ବାଦଟା ଆମର ଉପରେ ଥଉଛି, ଆମର କଳାର କିଛି ଉନ୍ନତି ହବ ବୋଲନ୍ ଦେଖବାର।
ହରି ବୋଲ।
ସେହି ମା ବୃନ୍ଦାବତୀ ସତୀ, ସେହି ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କର ସପରିବାରକେ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖବାର।
ହଁ, ହରି ବୋଲ।
ଆଜ୍ଞା ହେ ବୁଆ
ହଁ, ଧାନେ।
ଅବଧାନେ ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ଆଜ୍ଞା ଜଣେ ବି କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ ହୁଁ ହଁ ହଁ,
ହେଁ ଆଜ୍ଞା ବଢିଆ କଥାଟେ ପଚରେଇଛନ୍ ଆଜ୍ଞା।
ହଁ, କାଁ ବୋଇଲେ ଯେ?
ଆଜ୍ଞା ଆଜ୍ଞା କହମା ଆଜ୍ଞା ପହଲା ପଦେ ଗୀତ ତ ସରୁ ହେବା। ଆହା ପାଖେ କେ ପାର୍ବତୀ ପାଖେ ଉମାପତି, ଆହା ପାଖେ କେ ପାର୍ବତୀ ପାଖେ ଉମାପତି।
ହଁ ହଁ, ଆଉ ଧାନେ ଏଇଟା କାଣା ପାଖେ କେ ପାର୍ବତୀ ପାଖେ କେ ଉମାପତି ବୋଇଲ ଯେ?
ଆଜ୍ଞା ହଁ,
ଶିବ ପାର୍ବତୀ କାଣା ଗୋଟେ ଠାନ ନେଇ ରହନ ଭାଲ?
ଶିବ ପାର୍ବତୀ ଗୁଟେ ଠାନେ ରହେସନ୍ ବୋଲୁଛ।
ହଁ, ଇ ହାଜି ମନୁଷ ବି ଅଲଗା ଅଲଗା ରହୁଛନ୍
କବି ମାନେ କାଣେ ପଦ ଲେଖିଛନ୍ ଯେ ମଦ ଗଞ୍ଜେଇ ପିଇ କରି ଲେଖିଛନ୍ କା? ଏଇଟା ସମ୍ବଲପୁରୀ କି ଡାଲ ଖାଇବା କି ଲାଗୁଛେ କା?
ବୋଇଲେ କାଁ ବୋଲି?
ଏକଚୁଆଲି ସତ୍ କଥା ଲେଖିଛନ୍। ଶିବ ପାର୍ବତୀ ସ୍ୱାମୀ ସ୍ତ୍ରୀ ହେଲେ ବି ଗୋଟେ ଜାଗାରେ ନି ରହନ୍।
ହୁଁ, କେନ୍ତା?
ଆଗ ଗାଁ ଗହଳି ମାନେ ଡଣ କରୁଥିଲେ, ଏବେ ବି ହଉଥିବା।
ହଁ,
ତୋ ପରି ପାର୍ବତୀ ଲୋକେଟି ଗଲେଣି ଆଉ ଅଛନ୍ତି ଗଙ୍ଗା ଗିରିଜା ବୋଲୁଥିଲେ।
ହଇ,
ଶିବ ଭଗବାନ ପରେ ମାତୃହରଣ ଦୋଷ କରିଛନ୍ ଆଜ୍ଞା ମାନେ ସମସ୍ତେ କହିସନ୍ ଶିବ ମାତୃହରଣ କରିଛେ ବୋଲଲେ।
ହଁ ହଁ
ଯଦି ବି ଶିବ ମାତୃହରଣ କରିଥିଲେ ଘରେ ଘରେ ପୁରେ ପୁରେ ପୂଜା ନି ପାଇତେ।
ହଁ ହଁ
ଲକ୍ଷେଟା ମାହେଜିକେ ଶିବ ଯଦି ବି ହରଣ କରିଥିତେ ସେ ଗୋଟେ ବେଶ୍ୟାରେ ଗଣନା ହେଇଥିତେ।
ହଁ
କାଁ କରି ଘରେ ଘରେ ପୁରେ ପୁରେ ସବୁ ତୁଳସୀ ସତୀକେ ଯେନ୍ତା ପୂଜା କରୁଛନ୍, ଶଙ୍କର ଭଗବାନ ଶିବ ଭଗବାନକେ ହେନ୍ତା କରି ପୂଜା କରୁଛନ୍।
ହଁ, ହୁଁ ହୁଁ, ଆଚ୍ଛା ଆଚ୍ଛା,
ଏଇଟା ହଉଛି ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ, ସାଙ୍ଗେ ସୀତା ମାତା ଏବଂ ଲକ୍ଷ୍ମଣ ଭଗବାନକେ ନେଇକରି ଯାଇଥିଲେ।
ହଁ
ପଞ୍ଚବଟୀ ବନରୁ ଯେତେବେଳେ ସୀତା ମାତାକେ ରାବଣ ଅପହରଣ କରି କରି ନେଇଗଲେ, ସେ ସମୟାଦି ରାମ ଲକ୍ଷ୍ମଣ ଜଙ୍ଗଲେ ଜଙ୍ଗଲେ ସୀତା ମାତାକେ ନୁରି ନୁରି ଖୋଜି ଖୋଜି ବୁଲୁଥିଲେ।
ହଁ ହଁ, କାଣା ହେଇଥିଲା?
ସେ ସମୟାଦି କାଣା ହେଇଥିଲା ବାବୁ? ପାର୍ବତୀ ସତୀ ସୀତା ମାତାଙ୍କ ରୂପ ଧାରଣ କରି କରି ରାମଚନ୍ଦ୍ର ଭଗବାନଙ୍କର ଆଗରେ ଦେଖା ଦେଇଥିଲେ।
ହଁ, ହୁଁ,
ରାମଚନ୍ଦ୍ର ଭଗବାନ ହଉଛନ୍ ଅନ୍ତର୍ଯାମୀ ପୁରୁଷ।
ଓଇ, ହଁ
ରାମଚନ୍ଦ୍ର ଭଗବାନ ଜାନି ଯାଇକରି ପାର୍ବତୀ ସତୀକେ ନମସ୍କାର କରିଦେଲେ।
ହଁ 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 ହଁ
ହେ କାହିଁ ବାହାରିଲ ମାତା ବୋଇଲେ। ସେହି ଜାଗାରେ ପାର୍ବତୀ ମଧ୍ୟ ଲଜ୍ଜିତ।
ହଁ
କୈଳାସ ପର୍ବତରେ ଯୋଗ ଧ୍ୟାନ କରୁଥିଲେ ଶଙ୍କର ଭଗବାନ, ସେ ବି ତାଙ୍କର ତପ ବଳରେ ସ୍ୱର ପାଇଗଲେ।
ହଁ ହଁ,
ପାର୍ବତୀ ଅପମାନ ପାଇଗଲା ବୋଲିକରି ସେ ମଧ୍ୟ ଲଜ୍ଜିତ।
ଆଚ୍ଛା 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 ଆଚ୍ଛା, ହଁ
କିନ୍ତୁ ପାର୍ବତୀ ତତେ ମୁଇଁ ନାଇଁ ଛାଡ଼େ ବୋଇଲେ। ଅବଧାନେ ପାର୍ବତୀ ତତେ ମୁଇଁ ନାଇଁ ଛାଡ଼େ ବୋଇଲେ, ତୋର ନିଜର ପୁଅ ସାଙ୍ଗେ ନିଜର ସ୍ତ୍ରୀ ରୂପ ଧାରଣ କରିଛୁ, ତତେ ଟିକେ ଲଜ୍ଜା ଲାଗବାର କଥା ବୋଇଲେ।
ହଁ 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 ହଁ
ଅନେକ କଟୁ କଥା ଅନେକ ଭର୍ଚନା କଥା ଯେତେବେଳେ କହିଛନ୍, ପାର୍ବତୀ ସତୀ କାନ୍ଦି କାନ୍ଦି କରି ମନ୍ଦିରର ବାହାରେ ଆଡ଼େ ଅଛନ୍ ତ ଶଙ୍କର ଭଗବାନ ମନ୍ଦିର ଭିତରକେ ସମିଛନ୍।
ହଁ ହଁ,
ସେଥିର୍ ଲାଗି ପଦ ଲେଖା ଅଛେ, ପାଖେ କେ ପାର୍ବତୀ ପାଖେ ଉମାପତି।
ଆଚ୍ଛା ଆଚ୍ଛା ଆଚ୍ଛା, ବାସ୍ ବାସ୍ ବାସ୍,
ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ବାପ ତୁଲ୍ୟ ଆମର ଗୁରୁଜନ ଆଜ୍ଞା ଜଣେ, ହେ ଆମର ତ ବୁଆ ଅଜାନ ବି ବଢେଇବେ ସେ ଆଜ୍ଞା କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ,
ଶିବ କାଳିକା ଆଜ୍ଞାଙ୍କୁ ସୁଖରେ ରଖିଥାନ୍ତୁ ବଲନ ଦେଖବା।
ହରି ବୋଲ
ସେଇ ମା ଲକ୍ଷ୍ମୀ ଠାକୁରାଣୀ କୋଟି କୋଟି ସମ୍ପତ୍ତି ଦଉନ୍ତୁ ବଲନ ଦେଖବା।
ହରି ବୋଲ
ତାଙ୍କୁ ଜଲା ପୋଡ଼ା ବାତ ଫାତ ନେଇ ହବ ବଲନ ଦେଖବା।
ହରି ବୋଲ
ଆଜ୍ଞାଙ୍କର ଆଶୀର୍ବାଦଟା ଆମର ଉପରେ ଥାଉଛି, ଆମର କଳାର କିଛି ଉନ୍ନତି ହବ ବଲନ ଦେଖବା।
ହରି ବୋଲ।
ହେବା।
ହଇ,
ଆହା ପାଖେ କେ ପାର୍ବତୀ ପାଖେ ଉମାପତି, ଆହା ପାଖେ କେ ପାଖେ ପାର୍ବତୀ ପାଖେ ଉମାପତି, ହର ଯୋଡ଼ି ବେନି କର କେଡ଼େ ସୁନ୍ଦର ଗଣେଶ୍ୱର ହୋ, ତୁମର ପାଦେ ଜୁଡ଼ୁ।
ହଁ
ଆଜ୍ଞା ଜଣେ କ୍ୱେଶ୍ଚନ କରିଥିଲେ, ଗଣେଶ ଯେନ୍ ମୂଷାଟା ଧରିଥିଲେ ମୂଷାଙ୍କର ନାଁ କେନା ବୋଲିଥିଲେ?
ହଁ ହଁ, ହଏ, କରଙ୍ଗା କି କାଣା ବୋଲୁଥିଲେ କାଜି?
ଅବଧାନ କରଙ୍ଗା କି ଚୁଟି କି ଚରିଆ କି ଗୁଞ୍ଚା ବୋଲୁଥିଲେ।
ହଁ ହଁ
ଏ ବାବୁ ଆଜ୍ଞା ମାନେ ସମସ୍ତେ ଜାଣିଛନ୍ 8 ନାଗ 13 ଚିତି 12 ବୁଢା 13 ଜାତି ବୋଲସନ୍।
ହଁ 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 ହଁ,
8 ନାଗ 16 ଚିତି 12 ବୁଢା 13 ଜାତି ବୋଲସନ୍। ଆମେ ମୂଷା ବୋଇଲେ ଖାଲି ଚୁଟି ଚରିଆ ଆର୍ କାଣା ବୋଲସନ୍ ଗୁଞ୍ଚା କରଙ୍ଗା ମୂଷା ବିଲେଇ ନଙ୍ଗଲା କଲା ପାହାଡ଼ ଏନ୍ତାଟା ବୋଲସା।
ହୁଁ, ହଁ, ବାସ୍ ବାସ୍, ହଁ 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 ହଁ
ଆର୍ ବି ମୂଷା ଲୁକି କରି ଅଛନ୍। 8ଟା ନାଗ ଭିତରେ ଡୁଙ୍ଗି ଗୁଖୁରା ତେତଲିଆ ଇଟା ମାନେ ନାଗ ନାଇସି। ସୂଚକ ସର୍ପ ହଉଛି ଗୋଟେ ନାଗ, ତକ୍ଷକ ହଉଛି ଗୋଟେ ନାଗ।
ହଁ,
ଯେନ୍ଟା ବେଦ ଶାସ୍ତ୍ର ମାନଙ୍କୁ ଲେଖା ଅଛି ସେଟା ନାଗରେ ଗଣନା।
ହୁଁ,
ଇ ତେତଲିଆ ଡୁଙ୍ଗି ଗୁଖୁରା ଇଟା ନାଇଁ ନ।
ବେଦ ଶାସ୍ତ୍ରରେ ଲେଖା ନାଇନ।
ହଁ ହଁ।
କିନ୍ତୁ କେନ୍ ମୂଷିକ ଗଣେଶଙ୍କର ବାହନ ହେଇଥିଲେ ଜାଣିଛ?
କେ?
ତାଙ୍କର ନାଁ ହଉଛେ ସୁଶକ।
ହଁ।
ତିନିଟା ଅକ୍ଷରରେ।
ହଁ।
ସବୁ ତିନି ତିନିଟା ଅକ୍ଷରରେ। ଗଣେଶ ଶିବଙ୍କର ବେକେ ଯେନ୍ ସାପ ପଡିଥିଲା, ତାଙ୍କର ନାଁ କେନା ଥିଲା?
ହଁ।
ହେଁ, ତକ୍ଷକ।
ହଁ।
ତକ୍ଷକ ନାଗ।
ହଁ।
ଅନନ୍ତ ନାଗ ବି ବୋଲସନ୍।
ହଁ।
ଅବଧାନେ।
ହଁ।
ଶିବଙ୍କର ବସବାର ଗାଡ଼ିର ନା କେନା ଜାଣିଛ?
କାଏ ନା?
ବୃଷଭ।
ହଁ।
କାର୍ତ୍ତିକଙ୍କର ବାହନର ନା କେନା ଜାଣିଛ?
କାଏ ନା?
ମୟୂର।
ହଁ।
ସବୁ ତିନି ତିନିଟା ଅକ୍ଷରରେ ହଉଥିବାର କଥା। ଶିବ ପରିବାରଟା ତିନି ତିନିଟା ଅକ୍ଷର।
ବାସ୍, ବାସ୍। ହଁ ହଁ ହଁ।
କହୁଥିନି ଆଗରୁ ବି।
ଓଇ!
ଅବଧାନେ।